ଯେତେବେଳେ ବି ଆପଣଙ୍କ ସ୍କିନ୍ରେ ବହୁତ ଅଧିକା ବ୍ରଣର ସମସ୍ୟା ଦେଖାଯାଏ, କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ, ତ ଆପଣମାନେ କ'ଣ ଚିନ୍ତା କରନ୍ତି? ସାଫି ସିରପ୍ ଗୋଟେ ନେଇ ଆସିବେ ଏବଂ ତାକୁ ପିଇବା ଷ୍ଟାର୍ଟ କରିଦେବେ। ଝିଅମାନେ, ମହିଳାମାନେ ବହୁତ ଇଜିଲି ସାଫି ସିରପ୍ ପିଇବା ଷ୍ଟାର୍ଟ ବି କରିଦିଅନ୍ତି। ସେମାନଙ୍କ ମନରେ କିଛି ବି ଦ୍ୱନ୍ଦ୍ୱ ନଥାଏ। କିନ୍ତୁ ପୁରୁଷମାନଙ୍କ କ୍ଷେତ୍ରରେ ତାଙ୍କ ମନରେ ଟିକେ ଦ୍ୱନ୍ଦ୍ୱଟା ଆସେ, କାରଣ ସେମାନେ ଭାବନ୍ତି ଯେ ସାଫି ସିରପ୍ଟା କେବଳ ଆଉ କେବଳ ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବନାଯାଇଛି ଏବଂ ସେଇମାନେ ହିଁ ତାକୁ ୟୁଜ୍ କରିବେ। ପୁରୁଷମାନଙ୍କ ପାଇଁ ସାଫି ସିରପ୍ଟା ତିଆରି ହେଇନି। ଏବେ ରିସେଣ୍ଟଲି ମୋ ପାଖକୁ ଗୋଟେ କମେଣ୍ଟ ଆସିଥିଲା, ଯେଉଁଟାକି ୟଙ୍ଗ ଏଜ୍ର ଜଣେ ବୟ ମୋ ପାଖକୁ ପଠାଇଥିଲେ ଏବଂ ସେଥିରେ ଲେଖିଥିଲେ ଯେ ସେ କ'ଣ ସାଫି ସିରପ୍କୁ ୟୁଜ୍ କରିପାରିବେ ନା ନାହିଁ। ସାଫି ସିରପ୍କୁ ୟୁଜ୍ କରିବା ପାଇଁ ତାଙ୍କର ଇଚ୍ଛା ଅଛି। ଏହାର ମାନେ ହେଲା ଯେ ତାଙ୍କର ସ୍କିନ୍ରେ ନିହାତି ଭାବରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିରେ କି ସେ ସାଫି ସିରପ୍ ୟୁଜ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ବି ଅଛି ଯେ ପୁରୁଷମାନେ ଯଦି ସାଫି ସିରପ୍ ପିଇବେ, ହୁଏତ ସେମାନଙ୍କ ବଡି ଉପରେ କିଛି ବ୍ୟାଡ୍ ଇଫେକ୍ଟ ପଡ଼ିବ ନା କ'ଣ ଇଫେକ୍ଟ ପଡ଼ିବ, ସିଏ ନିଜେ ବି ଏଇଟା ଜାଣିନାହାନ୍ତି ଏବଂ ସିଏ ଭାବୁଛନ୍ତି ସାଫି ସିରପ୍ଟା କେବଳ ଆଉ କେବଳ ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ଆଉ ଏଇ ଯେଉଁ ଦ୍ୱନ୍ଦ୍ୱଟା ପ୍ରାୟତଃ ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଏ। ସ୍କିନ୍ ପ୍ରୋବ୍ଲେମ୍ ପାଇଁ ସାଫି ସିରପ୍ ଗୋଟେ ବେଷ୍ଟ ରେମେଡି। ଆପଣଙ୍କ ପେଟ ପାଇଁ ବି ସାଫି ସିରପ୍ ଗୋଟେ ବେଷ୍ଟ ରେମେଡି। ପେଟର ବିଭିନ୍ନ ପ୍ରକାର ସମସ୍ୟାକୁ ମଧ୍ୟ ଦୂର କରିଥାଏ। ମୋର ଲାଷ୍ଟ ଭିଡ଼ିଓରେ ଏଇ ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ ବୁଝେଇଛି। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣ ଗୋଟେ ଫ୍ୟାକ୍ଟସ୍ ଜାଣିବେ ଯେ ସାଫି ସିରପ୍ କେବଳ ଆଉ କେବଳ କ'ଣ ମହିଳାମାନଙ୍କ ପାଇଁ ତିଆରି ହେଇଛି ନା ପୁରୁଷମାନେ ବି ତାକୁ ପିଇପାରିବେ, ଆଉ ଯଦି ପୁରୁଷମାନେ ପିଇବେ ତେବେ କ'ଣ ଇଫେକ୍ଟ ପଡ଼ିବ ସେମାନଙ୍କ ଶରୀର ଉପରେ। ତେବେ ଚାଲନ୍ତୁ, ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ସାଫି ସିରପ୍ର ସତ କ'ଣ, ଯେ କେବଳ ଆଉ କେବଳ କ'ଣ ମହିଳାମାନେ ପିଇବେ ନା ପୁରୁଷମାନେ ବି ପିଇପାରିବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ମୋର ବର୍ଥଡେ ୱିଶ୍ ସେକ୍ସନ୍ ଏବେ ଷ୍ଟାର୍ଟ ହେଇସାରିଲାଣି। ଯଦି ଆପଣମାନେ କାହାକୁ ବର୍ଥଡେ ୱିଶ୍ କରିବାକୁ ଚାହୁଁଛନ୍ତି, ତେବେ ମୋତେ ସେମାନଙ୍କର ନାମ ଏବଂ ବର୍ଥଡେର ତାରିଖ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଠାଇ ପାରିବେ। ଏବେ ଚାଲନ୍ତୁ ଜାଣିବା ଫ୍ୟାକ୍ଟ କ'ଣ ସାଫି ସିରପ୍ର। ଦେଖନ୍ତୁ, ସାଫି ସିରପ୍ରେ ଯେଉଁ 28 ପ୍ରକାରର ଏସେନ୍ସିଆଲ ହର୍ବସ୍ ପକାଯାଇଛି ବା ମିଶାଯାଇଛି, ଯେଉଁଥିରେ କି ବନାଯାଇଛି ସାଫି ସିରପ୍କୁ, ତ ସେ 28 ପ୍ରକାରର ଏସେନ୍ସିଆଲ ହର୍ବସ୍ କେବଳ ଯେ ମହିଳାମାନଙ୍କ ପାଇଁ ସେମିତି ନାହିଁ, ପୁରୁଷମାନଙ୍କ ପାଇଁ ବି। କାରଣ ହର୍ମୋନାଲ ଚେଞ୍ଜେସ୍ ହୁଏ ତ ମହିଳାମାନଙ୍କ କ୍ଷେତ୍ରରେ ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଏ ଏବଂ କିଛିଟା ଶାରୀରିକ ଗଠନ ମଧ୍ୟ ମହିଳାମାନଙ୍କର ଅଲଗା, ପୁରୁଷମାନଙ୍କର ଅଲଗା। କିନ୍ତୁ ସାଫି ସିରପ୍ର ମୁଖ୍ୟ ବେନିଫିଟ୍ କ'ଣ? ଆପଣଙ୍କ ପେଟର ସମସ୍ୟାକୁ ଦୂର କରିବ, ଆପଣଙ୍କ ବ୍ଲଡ଼କୁ ପ୍ୟୁରିଫାଇ କରିବ, ଆପଣଙ୍କ ବଡ଼ିର ଟକ୍ସିନ୍ ବାହାର କରିବା ସହିତ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବ ଏବଂ ବ୍ରଣର ସମସ୍ୟାକୁ ଦୂର କରିବ। କିନ୍ତୁ କ'ଣ କେବଳ ମହିଳାମାନଙ୍କୁ ହିଁ ଏଇସବୁ ସମସ୍ୟା ହେଉଛି? ବ୍ରଣର ସମସ୍ୟା ପୁରୁଷମାନଙ୍କୁ ବି ହେଉଛି। ଯଦି ପେଟର ସମସ୍ୟା ଦେଖିବାକୁ ଯିବା, ତେବେ ପୁରୁଷମାନଙ୍କୁ ବି ବହୁତ ଅଧିକା ପେଟର ସମସ୍ୟା ହୁଏ। ତେବେ ଏସବୁ ସମସ୍ୟା ଯଦି ପୁରୁଷମାନଙ୍କ କ୍ଷେତ୍ରରେ ଏବଂ ମହିଳାମାନଙ୍କ କ୍ଷେତ୍ରରେ, ଉଭୟ କ୍ଷେତ୍ରରେ ହେଉଛି, ତେବେ କେବଳ କ'ଣ ସାଫି ସିରପ୍ଟା ମହିଳାମାନେ ପିଇବେ? ଏଇଟା ଗୋଟେ ମିଥ୍, ଏଇଟା ଗୋଟେ ମିଛ। ଦେଖନ୍ତୁ, ଯଦି ଆପଣମାନେ ଭାବୁଛନ୍ତି ଯେ କେବଳ ଆଉ କେବଳ ଝିଅମାନେ, ମହିଳାମାନେ ସାଫି ସିରପ୍ ପିଇବେ, ତେବେ ଏଇଟା ଗୋଟେ ନିହାତି ମିଛ କଥା। ଏବଂ ସାଫି ସିରପ୍ରେ କେଉଁଠି ବି ଲେଖାଯାଇନି ଓନ୍ଲି ଫର୍ ଲେଡ଼ିଜ୍। କେଉଁଠି ଆପଣ ପ୍ୟାକେଟ୍ରେ ଦେଖିଛନ୍ତି କି ଓନ୍ଲି ଫର୍ ଲେଡ଼ିଜ୍ କିମ୍ବା ଓନ୍ଲି ଫର୍ ଫିମେଲ୍ସ ଲେଖା ହେଇଛି? ଲେଖା ହେଇନି। ଏଥିପାଇଁ ଲେଖା ହେଇନି ଯେ ସାଫି ସିରପ୍ ଉଭୟ କ୍ଷେତ୍ରରେ, ଅର୍ଥାତ୍ ମହିଳାମାନେ ବି ୟୁଜ୍ କରିପାରିବେ, ପୁରୁଷମାନେ ବି ୟୁଜ୍ କରିପାରିବେ। ତେବେ ଆପଣମାନଙ୍କ ମନରେ ଏଇଟା ଦ୍ୱନ୍ଦ୍ୱ କାହିଁକି ଆସୁଛି? ଆପଣମାନେ ପ୍ୟାକେଟ୍ରେ ବି ଦେଖିପାରିବେ। ଯଦି ପ୍ୟାକେଟ୍ରେ ଲେଖା ହେଇଥାନ୍ତା କେବଳ ଆଉ କେବଳ ଫିମେଲ୍ସମାନଙ୍କ ପାଇଁ, ତେବେ ସେଇଟା ଫିମେଲ୍ସମାନଙ୍କ ପାଇଁ ହେଇଥାନ୍ତା। କିନ୍ତୁ ପ୍ୟାକେଟ୍ରେ ଯେହେତୁ ଏମିତି କିଛି ଲେଖାଯାଇନି, ଏହାର ମାନେ ହେଲା ଯେ ପୁରୁଷମାନେ ବି ଏହାକୁ ୟୁଜ୍ କରିପାରିବେ ଏବଂ କୌଣସି ଦ୍ୱନ୍ଦ୍ୱ ନ ରଖି ୟୁଜ୍ କରିପାରିବେ। କାରଣ ସ୍କିନ୍ର ପ୍ରୋବ୍ଲେମ୍ ପୁରୁଷମାନଙ୍କ କ୍ଷେତ୍ରରେ ବି ହେଉଛି, ପେଟର ସମସ୍ୟା ପୁରୁଷମାନଙ୍କ କ୍ଷେତ୍ରରେ ବି ହେଉଛି, ବ୍ଲଡ଼ ପ୍ୟୁରିଫାଇ କରିବା ନିହାତି ଦରକାର ପୁରୁଷମାନଙ୍କର ବି। ତେବେ କାହିଁକି ପୁରୁଷମାନେ ଏହାକୁ ୟୁଜ୍ ନ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ବି ଏଇଠି ଗୋଟେ ସାଫି ସିରପ୍ର ବଟଲ୍ ରହିଛି ଏବଂ ଏ ବଟଲରେ, ଏ ପ୍ୟାକେଟ୍ରେ କେଉଁଠି ବି ଲେଖାଯାଇନି ଓନ୍ଲି ଫର୍ ଫିମେଲ୍ସ, କେଉଁଠି ବି ଲେଖାଯାଇନି। କେବଳ ଯଦି ଲେଖାହେଇଛି ତେବେ ଏସେନ୍ସିଆଲ ହର୍ବସ୍ ବିଷୟରେ ଲେଖାଯାଇଛି ଏବଂ ସେଇ ଯେଉଁ ଏସେନ୍ସିଆଲ ହର୍ବସ୍ ବିଷୟରେ ମୁଁ ଡିଟେଲରେ ବି ଗୋଟେ ଭିଡ଼ିଓ କରିଛି, ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇକି। ତେବେ ଏଇଥିରୁ ଆପଣମାନେ ବୁଝନ୍ତୁ ଯେ ଯଦି ସାଫି ସିରପ୍ଟା ବନା ହେଇଛି ଆପଣଙ୍କର ପେଟର ସମସ୍ୟାକୁ ଦୂର କରିବା ପାଇଁ, ସ୍କିନ୍ର ସମସ୍ୟାକୁ ଦୂର କରିବା ପାଇଁ, ପିମ୍ପଲ୍ସକୁ ରିମୁଭ୍ କରିବା ପାଇଁ, ବ୍ଲଡ଼କୁ ପ୍ୟୁରିଫାଇ କରିବା ପାଇଁ, ତେବେ କ'ଣ କେବଳ ମହିଳାମାନଙ୍କୁ ଏସବୁ ସମସ୍ୟା ହେଉଛି? ନା, ପୁରୁଷମାନଙ୍କୁ ବି ଏସବୁ ସମସ୍ୟା ହେଉଛି। ତେବେ ଯେଉଁ ପୁରୁଷମାନେ ସ୍କିନ୍ ପ୍ରୋବ୍ଲେମ୍ ଦ୍ୱାରା ଗ୍ରସିତ ଅଛନ୍ତି, ଯେଉଁ ୟଙ୍ଗ ଏଜ୍ର ବଏଜ୍ ମାନଙ୍କର ବହୁତ ଅଧିକା ପିମ୍ପଲ୍ସର ସମସ୍ୟା ହେଉଛି, ସେମାନେ ନିଜର ସ୍କିନ୍କୁ ଟିକେ ଗ୍ଲୋଇଂ ଆଡ଼କୁ ନେବାକୁ ଚାହୁଁଛନ୍ତି, ବ୍ଲଡ଼କୁ ପ୍ୟୁରିଫାଇ କରିବାକୁ ଚାହୁଁଛନ୍ତି, ବଡ଼ିରୁ ଟକ୍ସିନ୍ ବାହାର କରିବାକୁ ଚାହୁଁଛନ୍ତି ଏବଂ ପେଟର ସମସ୍ୟାକୁ ମଧ୍ୟ ଦୂର କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ସିଏ ସାଫି ସିରପ୍କୁ ୟୁଜ୍ କରିପାରିବେ। ଏବଂ ୟଙ୍ଗ ଏଜ୍ ନୁହଁ କେବଳ, ମଧ୍ୟବୟସ୍କର ବ୍ୟକ୍ତି କିମ୍ବା ଅଧିକ ବୟସ୍କର ବ୍ୟକ୍ତି ମଧ୍ୟ ପେଟର ସମସ୍ୟାକୁ ଦୂର କରିବା ପାଇଁ ସାଫି ସିରପ୍କୁ ୟୁଜ୍ କରିପାରିବେ ଏବଂ ମଧ୍ୟବୟସ୍କର ମହିଳାମାନେ ବି ଏହାକୁ ୟୁଜ୍ କରିପାରିବେ। ଏମିତି ମାନେ ନାହିଁ ଯେ କେବଳ ବ୍ରଣର ସମସ୍ୟା ହେଲେ ଏହାକୁ ଆପଣମାନେ ୟୁଜ୍ କରିବେ। ପେଟର ବିଭିନ୍ନ ସମସ୍ୟାକୁ ସାଫି ସିରପ୍ ଦୂର କରିପାରେ। ତେଣୁ ପେଟର ସମସ୍ୟାକୁ ମଧ୍ୟ ଆପଣମାନେ ଦୂର କରିବା ପାଇଁ ସାଫି ସିରପ୍କୁ ୟୁଜ୍ କରିପାରିବେ, ଯେଉଁଥିରେ କି ଆପଣଙ୍କର ଗ୍ୟାସ୍, ଆସିଡ଼ିଟି ଏବଂ କନଷ୍ଟିପେସନର ସମସ୍ୟା ଦୂର ହୋଇପାରିବ। ଏବେ ଜାଣିଲେ ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମନରେ କିଛି ବି ଦ୍ୱନ୍ଦ୍ୱ ରହିଛି ସାଫି ସିରପ୍ ନେଇକି, ତେବେ ତାକୁ ଆପଣମାନେ ବାହାର କରିଦିଅନ୍ତୁ। କେବଳ ମହିଳା ଖାଇପାରିବେନି ଏହାକୁ, ପୁରୁଷମାନେ ବି ଏହାକୁ ଖାଇପାରିବେ ବିନା ଦ୍ୱନ୍ଦ୍ୱରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ, ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।